ତାଲିବାନୀ ସରକାରକୁ ନିଜ କବ୍ଜାରେ ରଖିବା ପାଇଁ ବ୍ୟଗ୍ର ପାକିସ୍ତାନ। ତାଲିବାନୀ ଆତଙ୍କବାଦୀଙ୍କୁ ନେଇ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଯୋଜନା କରୁଛି ଇମରାନ ସରକାର। ପୂର୍ବରୁ ଆତଙ୍କବାଦୀ ଦ୍ୱାରା ଛାୟାଯୁଦ୍ଧ ଚାଲୁଥିବା ପାକିସ୍ତାନ ଏବେ ତାଲିବାନୀ ଆତଙ୍କୀକୁ ପାକିସ୍ତାନ ଆଣି ଭାରତରେ ଅନୁପ୍ରବେଶ କରିବା ପାଇଁ ଯୋଜନା କରୁଥିବା ମଧ୍ୟ ଗୁଇନ୍ଦା ରିପୋର୍ଟରୁ ପ୍ରକାଶ ପାଇଛି। ଏପରିକି ବର୍ତ୍ତମାନ ସାଟେଲାଇଟ୍ ଚିତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଭାରତ ଆଫଗାନିସ୍ତାନ ସୀମାରେ ଥିବା ଏୟାର ବେସ୍କୁ ସକ୍ରିୟ କଲାଣି ପାକିସ୍ତାନ। ପାକିସ୍ତାନ ବାୟୁସେନା ଆଫଗାନିସ୍ତାନ ସୀମାକୁ ଲାଗି ବେଲୁଚିସ୍ତାନର ପୂର୍ବାଞ୍ଚଳରେ ଏକ ସାଟେଲାଇଟ୍ ବାୟୁସେନାକୁ ଆକ୍ଟିଭ କରିଛି। ସାଟେଲାଇଟ୍ କୋଟଲି ଓ ରାୱଲକୋଟକୁ ଭାରତ ସୀମାରେ କାର୍ଯ୍ୟକ୍ଷମ କରିଛି ପାକିସ୍ତାନ। ପାକିସ୍ତାନ ବାୟୁସେନାର 12ଟି ସକ୍ରିୟ ଓ ସମାନ ସଂଖ୍ୟକ ସାଟେଲାଇଟ୍ ବେସ୍ ରହିଛି। ପାକିସ୍ତାନ ବାୟୁସେନା ଏହି ଘାଟିଗୁଡ଼ିକୁ ଗୋଟିଏ ପରେ ଗୋଟିକ କାର୍ଯ୍ୟକ୍ଷମ କରିବାରେ ଲାଗିଛି। 2019 ଫେବୃଆରୀରେ ଭାରତ ବାଲାକୋଟ ଆକ୍ରମଣ ପରେ ତାର ଏଭଳି କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଭାରତୀୟ ଏଜେନ୍ସିମାନେ କ୍ରମାଗତ ଭାବରେ ପାକିସ୍ତାନ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି, କାରଣ ସମସ୍ତ ଆଧାର ଭାରତୀୟ ରାଡାର ଓ ଅନ୍ୟାନ୍ୟ ସିଷ୍ଟମ ଦ୍ୱାରା ପ୍ରଭାବଶାଳୀ ଭାବରେ ଆଚ୍ଛାଦିତ ହୋଇଛି। ଏପରି ଏଜେନ୍ସିମାନେ ଏହାର ପୂର୍ବ ସାମ୍ନାରେ ପାକିସ୍ତାନ ବାୟୁସେନାର କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିଛନ୍ତି, ଯେଉଁଠାରେ ପାକିସ୍ତାନ ସାମସୀ ଏୟାରଲିଫ୍ଟ ଯୁଦ୍ଧ ଦ୍ୱାରା ଦେଶର ତାଲିବାନ କାର୍ଯ୍ୟକଳାପକୁ ସମର୍ଥନ କରିବା ପାଇଁ ପୁନଃ ସକ୍ରିୟ କରାଯାଇଛି। ପାକିସ୍ତାନ ତାଲିବାନକୁ ଆମେରିକା ଏବଂ ଆଫଗାନିସ୍ତାନ ଜାତୀୟ ସେନା ବିରୋଧରେ ଲଢ଼ାଇ ଦୀର୍ଘ ଦିନରୁ ସମର୍ଥନ କରିଆସୁଛି ଏବଂ ସେଠାରେ ଘଟୁଥିବା ଘଟଣାଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ତାଲିବାନ ଏବଂ ଅଲକାଏଦା ଆତଙ୍କବାଦୀଙ୍କ ବିରୋଧରେ ଆକ୍ରମଣ କରିବା ପାଇଁ ଆଫଗାନିସ୍ତାନରେ ନିୟୋଜିତ ହୋଇଥିବା ଆମେରିକାର ସୈନ୍ୟବାହିନୀ ପୂର୍ବରୁ ସାମସୀ ଏୟାରଲିଫ୍ଟ ବ୍ୟବହାର କରିଥିଲେ। କିନ୍ତୁ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ସୈନିକ ହତ୍ୟା ପରେ ଇସଲାମାବାଦ ସାମସୀ ଏୟାରବେସ୍କୁ ସାମୟିକ ଭାବେ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ପିଏଏଫ୍ର 403 ସ୍କ୍ୱାଡ୍ରନ୍ ହେଲିକପ୍ଟର ସାମସୀକୁ ଯାଇ ସେଠାରେ ଯୋଗାଯୋଗ ଏବଂ ରାଡର ନେଟୱାର୍କ ସ୍ଥାପନ କରିଛି। ପାକିସ୍ତାନ ଅଧିକୃତ କାଶ୍ମୀରର ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସି ନିକଟରେ କୋଟଲି ଓ ରାୱଲକୋଟରେ ପାକିସ୍ତାନ ବାୟୁସେନା ଦ୍ୱାରା ଖୋଲାଯାଇଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଶ୍ରୀନଗରଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ। ତେବେ ପାକିସ୍ତାନ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ଏଜେନ୍ସି, ଯେଉଁଠାରେ ସେତେବେଳେ ଭାରତର ମିରେଜ 2000 ଯୁଦ୍ଧ ବିମାନ ପାକିସ୍ତାନରେ ପଶି ଆକ୍ରମଣ କରିଚାଲିଥିଲା, ହେଲେ ସେମାନେ କେହି ଜାଣିପାରିନଥିଲେ। Bureau report, Swapna TV.